ଜଗନ୍ନାଥ। ମୁଁ ସୁଜୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଜୁ ୱାର୍ଲ୍ଡକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଗୋଟେ ବହୁତ ସୁନ୍ଦର ଜାଗା ଦେଖିବେ, ଯାହା ନାଁ ହେଉଛି ରକ୍ ସିଟି ଗାର୍ଡ଼େନ୍, ଯାହାକି ଆମେରିକାର ଜର୍ଜିଆ ଷ୍ଟେଟ୍ରେ ଅଛି। ଆସନ୍ତୁ।
ଆମେ ଏବେ ରକ୍ ସିଟି ପାର୍କିଂ ଲଟ୍ରେ ପହଞ୍ଚିଲୁ। ଏଠି ଦେଖନ୍ତୁ, ଏ ହେଉଛି ରକ୍ ସିଟିର ଏଣ୍ଟ୍ରାନ୍ସ। ଏ ଜାଗାକୁ ଦେଖିବା ପାଇଁ ଏଠି ଟିକେଟ୍ କରିବାକୁ ପଡ଼େ। ଇଏ ହେଉଛି ଟିକେଟ୍ କାଉଣ୍ଟର, ଦେଖନ୍ତୁ। ଏବେ ଚାଲନ୍ତୁ ରକ୍ ସିଟି ଦେଖିବେ, ବୁଲେଇକି ଦେଖାଉଛି। ଗୋଟେ ବହୁତ ସୁନ୍ଦର ଜାଗା ଏକ୍ସପ୍ଲୋର କରିବା ଆଜି। ଏ ରକ୍ ସିଟି ଗାର୍ଡେନ୍ ଲୁକ୍ ଆଉଟ୍ ମାଉଣ୍ଟେନରେ ଅଛି, ଯାହାକି ଆମେରିକାର ଜର୍ଜିଆ ଷ୍ଟେଟ୍ରେ ଅଛି। ଏ ରକ୍ ସିଟି ସମୁଦ୍ର ପତନରୁ 1700 ଫିଟ୍ ଉପରେ ଅଛି। ଏଠି 4100 ଫୁଟର ୱାକିଂ ଟ୍ରେଲ୍ ଅଛି। ଲୋକମାନେ ୱାକ୍ରେ ଯାଆନ୍ତି। ଆମେରିକାର ବିଭିନ୍ନ ରାଜ୍ୟରୁ ମଧ୍ୟ ଏ ଜାଗା ଦେଖିବାକୁ ଆସନ୍ତି। ଆଉ ଏଠି ଯେଉଁମାନେ ଲୋକାଲ୍ ଲୋକ ଅଛନ୍ତି, ସେମାନେ ନିଜର ଲିଜର ଟାଇମ୍ରେ ଏଠି ଆସନ୍ତି, ୱାକ୍ କରିବା ପାଇଁ ଆସନ୍ତି। ମର୍ଣ୍ଣିଂ ୱାକ୍ ହେଉ କି ଇଭିନିଂ ୱାକ୍ରେ ହେଉ, ତାଙ୍କର ଫ୍ରି ଟାଇମ୍ରେ ଆସନ୍ତି। ଏ ରକ୍ ସିଟିରେ 400 ପ୍ରକାରର ଗଛଲତା ଲାଗିଛି। ବହୁତ ସୁନ୍ଦର ଜାଗା। ଚାରିଆଡ଼େ ଗ୍ରିନେରୀ ଦେଖିପାରିବେ। ଆମେ କହିପାରିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଚାଲନ୍ତୁ, ପ୍ରଥମେ ଏଠି ଥିବା ଟ୍ରେଲ୍ ଦେଖିନେବେ, ଯେଉଁଠିକି ଲୋକମାନେ ୱାକ୍ରେ ଯାଆନ୍ତି। ଆଉ ଏଇ ଟ୍ରେଲ୍ରେ ଗଲାବେଳେ ଗୁମ୍ଫା ବି ଦେଖିପାରିବେ। ତାପରେ ଶେଷରେ ଗୋଟେ ସୁନ୍ଦର ଜାଗା ଦେଖିପାରିବେ, ଯେଉଁ ଜାଗାରୁ କି ଆମେରିକାର ସାତଟି ରାଜ୍ୟ ଦେଖାଯାଏ।
ଏଠି ଦେଖନ୍ତୁ, ଇଏ ହେଉଛି 100 ଫୁଟର ଜଳପ୍ରପାତ, ଯାହାକି ପାହାଡ଼ରୁ ତଳକୁ ପଡ଼ୁଛି। ଏ ଜାଗା ଦେଖିପାରୁଥିବେ, ଏ ଜାଗାକୁ ଲଭର୍ସ ଲିପ୍ ବୋଲି କୁହନ୍ତି। ଏଇ ଜାଗାରୁ ଆମେରିକାର ସାତଟି ରାଜ୍ୟ ଦେଖିବାକୁ ମିଳେ। ଯେଉଁ ସାତଟି ରାଜ୍ୟ ଦେଖିବାକୁ ମିଳେ, ତାର ନାଁ ହେଉଛି Tennessee, Kentucky, Virginia, South Carolina, North Carolina, Georgia ଆଉ ଆଲବାମା। ଏଠି ଗିଫ୍ଟ ସପ୍ ଇତ୍ୟାଦି ଦୋକାନ ମଧ୍ୟ ଅଛି। ଇଏ ହେଉଛି ରକ୍ ସିଟି ଗାର୍ଡେନର ଏକ୍ଜିଟ୍ ବାହାରକୁ ଆସିବା ପାଇଁ।
ଆଜିର ଭିଡ଼ିଓ ଏଇଠି ସରୁଛି। Thank you for watching. ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ।